Hello and welcome back to Barkha Mahapatra channel. ଆଜି ଆମେ ଗୋଟେ ନୂଆ ସଫରରେ ବାହାରି ଯାଇଛୁ। ଯାହାର ପୂର୍ବବର୍ତ୍ତୀ ଭିଡ଼ିଓରେ, ବ୍ଲଗ୍ରେ ଆପଣ ଦେଖିଥିବେ, ଆମେ ଆସି ପହଞ୍ଚିଥିଲୁ ଭୋଗନନ୍ଦେଶ୍ୱର ସ୍ୱାମୀ ଟେମ୍ପଲ, ଯେଉଁଟା ଆମ ଘରଠୁ ଆରାଉଣ୍ଡ 49 କିଲୋମିଟର୍ସ। ତ ଆପଣ ଯଦି ସେ ମନ୍ଦିରକୁ ଯିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଯାଆନ୍ତୁ। ସେ ମନ୍ଦିରଟା ଅତି ସୁନ୍ଦର ଏବଂ ବହୁତ ସାରା ହିଷ୍ଟୋରିକାଲ ଜିନିଷ ଆପଣଙ୍କୁ ଜାଣିବାକୁ ମିଳିବ। କିନ୍ତୁ ଆଜି ଆମେ କୋଉଠିକି ଯାଉଛୁ, ସେଇଟା ଆପଣ ଯଦି ଗେସ୍ କରିପାରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଲେଖନ୍ତୁ। ମୁଁ ଆପଣଙ୍କୁ ଗୋଟିଏ ଛୋଟ ହିଣ୍ଟ ଦେବି, ଏଇଟା ଇଶା ଫାଉଣ୍ଡେସନ। ତ I Hope ଆପଣ ଜାଣିଦେବେଣି ଆମେ କୋଉଠିକି ଯାଉଛୁ। କିନ୍ତୁ ତା ଆଗରୁ ଦେଖନ୍ତୁ କେତେ ସୁନ୍ଦର ଏଇ ଯୋଉ ମାଉଣ୍ଟେନ୍ସ ଅଛି, କେତେ ସୁନ୍ଦର ଏଇ ଭ୍ୟୁଟା ରହିଛି। ଏଇଟା ଆକ୍ଚୁଆଲି ଆମେ ଆମ ଫାଇନାଲ ଡେଷ୍ଟିନେସନକୁ ଯିବା ଆଗରୁ ଗୋଟେ ଜାଗା, ଯୋଉଠି ଲୋକମାନେ ଗାଡ଼ି ପାର୍କ କରିକି ଯାଉଥିଲେ ଫଟୋ ସୁଟ୍ସ କରିବାକୁ। ଆମେ ଯିବାକୁ ପ୍ରେଫର କଲୁ ନାହିଁ, ଯେହେତୁ ଏଠି ବହୁତ ହି ଜ୍ୟାଦା ଭିଡ଼ ଥିଲା। ତ ଆମ ପାଖରେ ଏତେ ଟାଇମ୍ ନଥିଲା। ଆମେ ବହୁତ ଲେଟ୍ ଷ୍ଟାର୍ଟ କରିଥିଲୁ ଆଜି ଆମ ଜର୍ଣ୍ଣି। ସେଥିପାଇଁ କି ଆମକୁ ଜଲ୍ଦିରୁ ଜଲ୍ଦି ପହଞ୍ଚିବାର ଥିଲା, ଯେହେତୁ ପାର୍କିଂ ବି ମିଳିବା ଦରକାର। କିନ୍ତୁ କ'ଣ କରିବା, ଏତେ ଭିଡ଼ ଯେ ଲାଇନ୍ ପୁରା ଲମ୍ବିଛି ଏ ମୁଣ୍ଡରୁ ସେ ମୁଣ୍ଡ ପର୍ଯ୍ୟନ୍ତ। ଏଇଟା ସିଙ୍ଗଲ ଲାଇନ୍, ତ ସେଥିପାଇଁ କି ସେପଟୁ ମଧ୍ୟ ଗାଡ଼ି ଆସୁଛି, ମାନେ ଆମ ଅପୋଜିଟ୍ ଡିରେକ୍ସନରୁ। ଦେଖନ୍ତୁ, ଏଇଠି କେତେ ଲୋକ ଅଛନ୍ତି ଯେଉଁମାନେ ଯାଇକି ଆକ୍ଚୁଆଲି ଫଟୋ ସୁଟ୍ସ କରୁଛନ୍ତି। ଏଇଠି ଦେଖନ୍ତୁ, ଏଇଠି ଯେମିତି ଦେଖୁଛନ୍ତି, ଗୋଟେ ବସ୍ରୁ ଲୋକ ଓହ୍ଲେଇ ପଡୁଥିଲେ ଫଟୋ ସୁଟ୍ କରିବା ପାଇଁ। ତ ସେଇଠି ଯୋଉ ଲୋକାଲାଇଟ୍ସ ଅଛନ୍ତି କିମ୍ବା ଯୋଉ କାର୍ ଗୁଡ଼ା ସେଠି ଭିଡ଼ ହେଇକି ଅଛି, ସେମାନେ ତାଙ୍କୁ ଖାଲି କଲେ ଜଲ୍ଦିରୁ ଜଲ୍ଦି। ତ ରାସ୍ତା ଖାଲି ହେଇଗଲା। ଏବେ ଆମେ ବାହାରିକି ଆସିଗଲୁ। ତ ଭ୍ୟୁ ତ ଦେଖୁଛନ୍ତି, କେତେ ସୁନ୍ଦର, କେତେ ମସ୍ତ ହେଇଛି। ପୁରା ଦୁଇ ସାଇଡ ଯାକ ଗ୍ରିନରୀରେ ଫୁଲ। ଆଉ ଗୋଟେ ଜିନିଷ ଆମେ ଏଇଠି ମାର୍କ କଲୁ କି ଏଇଠି ବହୁତ ଲୋକ ଫାର୍ମ ହାଉସ କରିଛନ୍ତି, ତାଙ୍କର ଅର୍ଗାନିକ ଫାର୍ମିଂ କରୁଛନ୍ତି। ବିଭିନ୍ନ ପ୍ରକାର ଫାର୍ମିଂ ଅଛି, ପୋଲଟ୍ରି ଫାର୍ମିଂ ଅଛି, ଫିସିଂ ଫାର୍ମିଂ ଅଛି, ବହୁତ ସାରା ଫାର୍ମିଂ ଅଛି, ଯୋଉଟା ଦେଖିକି ବହୁତ ଖୁସି ଲାଗିଲା। ଏବଂ ତ ଏବେ ଆମେ ଆମ ଗେଟ୍ ପାଖରେ ଆସି ପହଞ୍ଚି ଗଲୁଣି। ଆମେ ଏଣ୍ଟର କରିଗଲୁ ଆମ ଫାଇନାଲ ଡେଷ୍ଟିନେସନ ପାଇଁକି। ଏବେ ମଧ୍ୟ ଏଇ ପାହାଡ଼ ବାଟେ ହିଁ ଆମକୁ ଯିବାର ଅଛି। ମୁଁ ଜାଣିଛି ଆପଣମାନେ ଅଲରେଡି ଗେସ୍ କରିସାରିଲେଣି କି ଆମେ କୋଉ ଜାଗାକୁ ଯାଉଛୁ ଏବଂ କମେଣ୍ଟ ସେକ୍ସନ ମଧ୍ୟ ଫୁଲ କରିବେଣି। ମୁଁ କିନ୍ତୁ କହି ରଖୁଛି ଆମେ କୋଉ ଜାଗାକୁ ଯାଉଛୁ। ଆମେ ଯାଉଛୁ ଆଜି ଆଦିଯୋଗୀ, ଯୋଉଟା ସଦ୍ଗୁରୁଙ୍କର ଇଶା ଫାଉଣ୍ଡେସନ ହେଇଛି। ଯେମିତି ଆପଣ ଦେଖୁଛନ୍ତି କି ଆମେ ରାସ୍ତାରେ ଆସିଗଲୁଣି, ପାହାଡ଼ରେ ହିଁ ଯିବାକୁ ଅଛି ଏବଂ ବହୁତ ଭିଡ଼ ଥିଲା। ମାନେ ଏଇଟା ୱିକେଣ୍ଡ ବୋଲିକି ଆମେ ସଣ୍ଡେରେ ଯାଇଛୁ, କିନ୍ତୁ କ'ଣ କରିବା, ଭିଡ଼ ହିଁ ଭିଡ଼। ଯଦି ଆପଣ ବାଇକରେ ଆସୁଛନ୍ତି, ତାହେଲେ ଆପଣଙ୍କୁ ଟିକେ ସୁବିଧା ହେଇପାରେ, କିନ୍ତୁ ୱେଦର is ଅନପ୍ରେଡିକ୍ଟେବଲ। ଆପଣ ଯେମିତି ସମସ୍ତେ ଜାଣିଛନ୍ତି କି ବାଙ୍ଗାଲୋରରେ କେତେବେଳେ ବି ବର୍ଷା ହେଇଯାଉଛି। ତ ସେଥିପାଇଁ କି ପାଗ ଦେଖନ୍ତୁ, ବର୍ଷା ଅଲରେଡି ଉଠେଇ ଆସିଲାଣି ଏବଂ ଝିପ୍ ଝିପ୍ ବର୍ଷା ମଧ୍ୟ ପଡୁଥିଲା। ବାସ୍, ଆମେ ହୋପ୍ କରୁଥିଲୁ କି ବର୍ଷା ନ ହଉ। ଏଇ ସାଇଡରେ ଏମିତି ଲୋକ ଠିଆ ହେଇକି ଖାଇବା, ସ୍ନାକ୍ସ ବିକ୍ରି କରୁଛନ୍ତି। ଯଦି ଆପଣଙ୍କୁ ଭୋକ ଲାଗେ, ତ ଆପଣ ଏଇଠୁ ନେଇପାରିବେ। କାରଣ ଯେତେବେଳେ ଆପଣ ଭିତରେ ପହଞ୍ଚିବେ, ଆଦିଯୋଗୀ ଯୋଉଠି ଅଛନ୍ତି, ଯୋଉଠିକି ଆମେ ଫାଇନାଲ ଡେଷ୍ଟିନେସନ ପାଇଁ ଯାଉଛେ, ସେଇଠି କୌଣସି ପ୍ରକାର ଖାଇବା ପିଇବାର ସୁବିଧା ନାହିଁ। ନିଜେ ହିଁ ସବୁ ଜିନିଷ ନେଇକି ଯିବେ। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ଆପଣଙ୍କୁ କହିକି ରଖୁଛି, ଯଦି ଆପଣ କେବେ ବି ହେଲେ ଆଦିଯୋଗୀ ଯାଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କ ବ୍ୟାଗରେ ଗୋଟେ ଛୋଟ କାର୍ପେଟ କିମ୍ବା ଗୋଟେ ଛୋଟ ବେଡସିଟ୍ ନିଶ୍ଚିତ ଭାବରେ ନେଇକି ଯାଇଥିବେ। ତା ସହିତ ସ୍ୱେଟର is ମଷ୍ଟ, ଯେହେତୁ ସେଠି ବହୁତ ଜୋରରେ ପବନ ହଉଛି ଆଉ ବହୁତ ଥଣ୍ଡା ଲାଗୁଛି। ଆମକୁ ମୋଷ୍ଟଲି ଏଇଟା ସନ୍ଧ୍ୟାବେଳେ ହିଁ ଭିଜିଟ୍ କରିବାର ଅଛି, ଯେହେତୁ ଏଇଠି ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ ହଉଛି ଯୋଉଟା ହେଲା light and sound. Light and sound ଆପଣଙ୍କୁ ଦେଖିଲେ ଆପଣ ଜାଣିପାରିବେ। ତ ସେଥିପାଇଁ କି ସନ୍ଧ୍ୟାବେଳ ଭିଜିଟ୍ is must.
ଆମେ ସେଥିପାଇଁକି ଲେଟ୍ ଟ୍ରାଭେଲ୍ କରିଥିଲୁ ଏବଂ ତା ସହିତ ଆମେ ଚାହୁଁଥିଲୁ କି ଜମା ବି ହେଲେ, ଜମା ବି ହେଲେ ତ କହିହେବନି, ଟ୍ରାଫିକ୍ ଟିକେ କମ୍ ରହୁ, ଭିଡ଼ ଟିକେ କମ୍ ରହୁ। କିନ୍ତୁ ନା, ବହୁତ ଭିଡ଼ ଥିଲା। ଆପଣ ବିଶ୍ୱାସ ବି କରିବେନି, ମୁଁ ଆପଣଙ୍କୁ ଦେଖେଇବି କେତେ ଭିଡ଼ ଥିଲା। ତା ସହିତ ଏବେ ତ ଆମର ରାସ୍ତାରେ ହିଁ ଚାଲିଛି, ପାହାଡ଼ ଚଢ଼ିବାରେ, ପାହାଡ଼ ଓହ୍ଲେଇବାରେ ହିଁ ଚାଲିଛି। ଏବେ ଯାକେ ଆମେ ଫାଇନାଲ ଡେଷ୍ଟିନେସନରେ ପହଞ୍ଚି ନାହୁଁ, କିନ୍ତୁ ଆପଣଙ୍କୁ ଏଇ ହିଁ ପାହାଡ଼ରୁ ମଧ୍ୟ ଆଦିଯୋଗୀଙ୍କର ମୂର୍ତ୍ତି ଦେଖାଯିବ। I Hope ଆପଣ ଦେଖିପାରୁଥିବେ ଆଦିଯୋଗୀଙ୍କ ମୂର୍ତ୍ତି। ଆମେ କାରରୁ ହିଁ ନେଇଛୁ। କାର୍ ତ ଆମେ ରଖିକି ନେଇପାରିବୁନି, ଯେହେତୁ ଆମେ ପାହାଡ଼ ଚଢ଼ୁଛୁ, ପଛରେ ବହୁତ ଗାଡ଼ି ଅଛି, ଆଗରେ ମଧ୍ୟ ବହୁତ ଗାଡ଼ି ଅଛି। କିନ୍ତୁ ହେଲେ ବି ଆମେ ଚେଷ୍ଟା କଲୁ କି ମୁଭିଂ କାରରେ କେମିତି ଆମେ ଆଦିଯୋଗୀଙ୍କର ଭିଡ଼ିଓ କ୍ୟାପଚର କରିବୁ। ଦେଖନ୍ତୁ କେତେ ଭିଡ଼। ଏବେ ଆମେ ପହଞ୍ଚି ଗଲୁଣି, ପାର୍କିଂକୁ ଯାଉଛୁ। କିନ୍ତୁ ଏଇ ସାଇଡରେ ଦେଖନ୍ତୁ, ଲୋକ ଯାଇ କୋଉ କୋଉ ଦୂରରେ ବସୁଛନ୍ତି, କୋଉଠି କୋଉଠି ଚଢ଼ିକି ସେମାନେ ଫଟୋଗ୍ରାଫ୍ସ ନେଉଛନ୍ତି, ଭିଡ଼ିଓଜ ବନଉଛନ୍ତି ଆଉ ନିଜ ଲାଇଫକୁ ମଧ୍ୟ ରିସ୍କ କରୁଛନ୍ତି, ଯୋଉଟା ପ୍ଲିଜ ଆପଣ କରିବେନି, କାହିଁକିନା କେତେବେଳେ କ'ଣ ହବ କିଛି ଆମ ହାତରେ ନାହିଁ। ସେଥିପାଇଁ କି ବି ଭେରି କେୟାରଫୁଲ ଯଦି ଆପଣ ଆଦିଯୋଗୀ ଯାଉଛନ୍ତି। ତ ଏବେ ଆମ ଟାଇମ୍ ହେଉଛି କି ଆମେ ଗାଡ଼ି ନେଇକି ପାର୍କ କରିବୁ, କିନ୍ତୁ ତା ଆଗରୁ ମଧ୍ୟ ଆଦିଯୋଗୀଙ୍କର ଆପଣ ଛୋଟ କ୍ଲିପ୍ ପାଇଯିବେ। ଆମକୁ ପାର୍କିଂ ପାଖାପାଖି ମିଳିଗଲାଣି, ଯେମିତି ଆପଣ ଦେଖୁଛନ୍ତି। ଆମେ ଏବେ ଯାଇକି ଆମ କାର୍ ବହୁତ ହି ଭଲ ଜାଗାରେ ପାର୍କ କରିବୁ, ଯେହେତୁ ନହେଲେ ଫେରିଲା ବେଳକୁ ଟାଇମ୍ ଲାଗିବ। ପାର୍କିଂ ହେଇଗଲା ଆମ ଗାଡ଼ି। ସେ ହେଉଛନ୍ତି ମିହିର ଭାଇ। ଆପଣ ସମସ୍ତେ ଜାଣିଛନ୍ତି ସେ କିଏ, ଆପଣ ଆମ ପୂର୍ବ ବ୍ଲଗରେ ଦେଖିକି ଜାଣିପାରିବେ। ଏଇଠି ଆମେ ଠିଆ ହେଇକି କିଛି ଫଟୋ ସୁଟ୍ସ କଲୁ, ଯେହେତୁ ଏଇ ଯୋଉ ସିନେରୀଟା, ଏଇ ଭ୍ୟୁଟା ବହୁତ ହି କ୍ଲାସି ଆସିଛି। ଆଉ ଏଠି ପବନ ଯେମିତି ଆପଣ ଦେଖୁଛନ୍ତି ବହୁତ ଜୋରରେ ହଉଥିଲା, ସେଥିପାଇଁ କି ଆମେ ତିନି ଜଣଙ୍କ କୋଟ୍ସ ଏବଂ ଜ୍ୟାକେଟ୍ସ ପିନ୍ଧିକି ଆସିଥିଲୁ, ନେଇକି ମଧ୍ୟ ଆସିଥିଲୁ, ଯେମିତି ଆମକୁ ଏଇଠି ଥଣ୍ଡା ଲାଗିବନି। ଏବେ ଟାଇମ୍ ହେଇଗଲା ଆଦିଯୋଗୀଙ୍କ ପାଖକୁ ଯିବାକୁ, ପାଖକୁ ଯାଇକି ଦର୍ଶନ କରିବାକୁ। ତା ପୂର୍ବରୁ ଏଇ ଛୋଟ କୁକୁରଟି ମୋ ମନ ମୋହି ନେଇଥିଲା, ଯେହେତୁ ତାକୁ ମୁଁ ଟିକେ ଡାକିଦେଲି ଯେମିତି ସେ ପୁରା ଦୌଡ଼ି ଦୌଡ଼ି ଅଧା ବାଟ ପର୍ଯ୍ୟନ୍ତ ମୋ ସହିତ ଗଲା। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଆଦିଯୋଗୀଙ୍କ ପାଖରେ। ହେଲେ ମଧ୍ୟ ଆହୁରି ବହୁତ ଷ୍ଟେପ୍ସ ଚାଲିବାର ଥିଲା। ଆମେ ବେଶୀ ପାଖକୁ ଯାଇନଥିଲୁ। ଆପଣ ଏଇଠି ଆକ୍ଚୁଆଲି ସ୍ପେସ୍ ଅଛି କି ଆପଣ ତାଙ୍କ ପାଖକୁ ମଧ୍ୟ ଯାଇକି ଫଟୋଗ୍ରାଫ୍ସ, ଭିଡ଼ିଓଗ୍ରାଫ୍ସ ନେଇପାରିବେ। ଷ୍ଟେୟାରକେସ୍ ଅଛି, ସେଇଠି ଚଢ଼ିପାରିବେ। ଯେମିତି ଆପଣ ଦେଖୁଛନ୍ତି, ଲୋକ ଏଇଠି ଚଢ଼ିଛନ୍ତି। ଆଉ ଗୋଟେ ଜିନିଷ ଏଇଠି ଆପଣ ମାର୍କ କରିବେ, ଲୋକମାନେ ତ ଆସିଛନ୍ତି, ତାଙ୍କର ଗୃହପାଳିତ ପଶୁମାନଙ୍କୁ ବି ନେଇ ଆସିଛନ୍ତି। ଆପଣ ଚାହିଁଲେ ଆଣିପାରିବେ, କିନ୍ତୁ ଆଣିବାଟା ମୋ ମତରେ, ମୋ ଓପିନିଅନରେ ଠିକ୍ ନୁହଁ। ଯେହେତୁ ଆମେ ଗୋଟେ ରିଲିଜିୟସ୍ ପ୍ଲେସକୁ ଯାଉଛେ, ସେଇଠି ଆନିମଲ୍ସକୁ ନବା is not safe according to me. ଆପଣଙ୍କ ଇଚ୍ଛା, ଆପଣ କ'ଣ କରିବେ। ତ ଦେଖନ୍ତୁ କେତେ ଭିଡ଼ ହେଇଛି। ଅଲରେଡ଼ି ଆଦିଯୋଗୀଙ୍କ ପାଖରେ ହିଁ ପ୍ରବଳ ଲୋକ ଅଛନ୍ତି। ତ ଆମେ ସେଠିକି ଯିବା ଠିକ ଭାବିଲୁନି। ସେଠି ଚପଲ କାଢିକି ଯାଅ, ପୁଣି ଆସିଲା ବେଳକୁ ମେ ବି ଚପଲ ମିଳିବ କି ନାହିଁ ବି ଠିକ ଠିକଣା ନାହିଁ। ଆମେ କ'ଣ କଲୁ, ଏଇ ଆଗ ପଟୁ ତାଙ୍କର ଭିଡିଓଜ ଏବଂ ଫଟୋଜ ନେଲୁ। ତାପରେ ମିହିର ଭାଇ ଆମକୁ ସଜେଷ୍ଟ କଲେ କି ଆମେ ଯାଇକି ଟିକେ ପଛରେ ବସିବା ଆଉ ଟିକେ ସ୍ପେସସ୍ ଜାଗାରେ ବସିବା, ତାକି ଆମେ ଯୋଉ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ହବ ସେଇଟାକୁ ବେଶୀ ଭଲ ଭାବରେ ଆମେ ଏନ୍ଜୟ କରିପାରିବା। ତ ଆମେ ଗୋଟେ ଭଲ ଭଲ ଜାଗାଟେ ଦେଖିଲୁ, କ୍ଲିନ୍ ସ୍ପେସ୍, ଯୋଉଠି ଆମେ ଆମର ବେଡସିଟ୍ ପକେଇଲୁ। ମିହିର ଭାଇ ଗୋଟେ ବେଡସିଟ୍ ଆଣିଥିଲେ, ତାକୁ ପକେଇଲୁ। ପକେଇକି ଚପଲ ଖୋଲିକି ଆରାମସେ ବସିଲୁ ଏବଂ ଅପେକ୍ଷା କଲୁ କେତେବେଳକୁ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ଆରମ୍ଭ ହେଇଥିବ। ଏତେବେଳକୁ ଅଲରେଡ଼ି 6ଟା ବାଜି ଯାଇଥିଲା, କିନ୍ତୁ ସେତେବେଳକୁ ମଧ୍ୟ ସେମାନେ ଷ୍ଟାର୍ଟ କଲେ ନାହିଁ। ପୁରା ଅନ୍ଧାର, ପୁରା ରାତି ହେଲା ପରେ ଯାଇକି ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ଆରମ୍ଭ ହବ। ତ ଆରାଉଣ୍ଡ 7, 7:15 ଆଡ଼କୁ ଆମର ଲାଇଟ୍ ଆଣ୍ଡ ଶୋ ସାଉଣ୍ଡ ଆରମ୍ଭ ହବ। କିନ୍ତୁ ତା ଆଗରୁ ଦେଖନ୍ତୁ କେତେ ଭିଡ଼, ଲୋକ ପୁରା ଫୁଲ ହେଇଯାଇଥିଲେ। ଆଉ ଗୋଟେ ଜିନିଷ ଆପଣ ମାର୍କ କରିବେ, ଯେତେବେଳେ ଆପଣ ଆଦିଯୋଗୀ ଯାଉଛନ୍ତି, ଯେତେବେଳେ ଲାଇଟ୍ ଆଣ୍ଡ ଶୋ ସାଉଣ୍ଡ ହଉଛି, ସେମାନେ ପର୍ଟିକୁଲାରଲି ମନା କରିଦେବେ ଆପଣମାନଙ୍କୁ କି ଆପଣମାନେ ଜମା ବି ହେଲେ ଫ୍ଲାସ୍ ଲାଇଟ୍ ଅନ୍ କରିବେ ନାହିଁ। ଫ୍ଲାସ୍ ଲାଇଟ୍ ଅନ୍ କରିବା ଦ୍ୱାରା ଆପଣ ଯୋଉ ଭିଜୁଆଲ୍ସ ତକ ଦେଖୁଛନ୍ତି, ତାର କ୍ଲାରିଟି ବହୁତ ଖରାପ ହେଇଯିବ। ସେଥିପାଇଁ କି ଫ୍ଲାସ୍ ଲାଇଟ୍ ଜମା ଅନ୍ କରିବେନି। ଏବେ ଅଲରେଡି 7:05 ହେଇଯାଇଥିଲା, କିନ୍ତୁ ଏବେ ଯାକେ ଷ୍ଟାର୍ଟ ବି ହେଇନଥିଲା। ଏବେ ସମୟ ହେଇଗଲା ଆମର ଆଦିଯୋଗୀଙ୍କର ଯୋଉ light and sound show start ହବା ପାଇଁ। ଷ୍ଟାର୍ଟ ବି ହେଇକି ସରିଗଲା। ଆପଣ ଯଦି ୟାର ଭିଡିଓଟା ପୁରା ଦେଖିବାକୁ ଚାହୁଁଛନ୍ତି, କେମିତି ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ହେଇଥିଲା, ମୋ ପାଖରେ ତ ଅଡିଓ ନାହିଁ, I have the hyper lapse, ତାହେଲେ ଆପଣ ମୋର ସର୍ଟସ୍ ଚ୍ୟାନେଲ ବର୍ଖା ସର୍ଟସ୍ ଯୋଉ ୟୁଟ୍ୟୁବ ଚ୍ୟାନେଲ ଅଛି, ସେଇଠି ଯାଇକି ଦେଖିପାରିବେ। ନହେଲେ ଆପଣ ଇନଷ୍ଟାଗ୍ରାମରେ ମଧ୍ୟ ଦେଖିପାରିବେ। ଇନଷ୍ଟାଗ୍ରାମରେ ମୁଁ ଅପଲୋଡ କରିଦେଇଛି। ସେଇଠି ଯାଇକି ଦେଖନ୍ତୁ କେତେ ସୁନ୍ଦର ଲାଇଟ୍ ଆଣ୍ଡ ସାଉଣ୍ଡର ଶୋ ହଉଛି। ଏବେ ତ ସମୟ ହେଇଗଲାଣି। ଆମେ ଆପଣଙ୍କ ସହିତ ଦେଖାହବୁ ଆମ ନେକ୍ସଟ ଏପିସୋଡରେ କିମ୍ବା ନେକ୍ସଟ ନୂଆ ଭ୍ଲଗରେ। ଆମେ ଯଦି କୁଆଡେ ଟ୍ରାଭେଲ କରୁ, ତ ସେଇ ସବୁ ଜିନିଷ ମୁଁ ଆପଣଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବି। ଆଜି ପାଇଁ ଏତିକି। ଆଉ ଗୋଟେ ଜିନିଷ ମୁଁ କହିବାକୁ ଭୁଲି ଯାଇଛି, ଯେତେବେଳେ ଆପଣ ଆଦିଯୋଗୀରେ କାର ପାର୍କ କରିବାକୁ ଯାଉଛନ୍ତି, ଆପଣଙ୍କୁ 30 ଟଙ୍କା ଦବାକୁ ପଡିବ। ଆଜି ପାଇଁ ଏତିକି। ଆମେ ଆପଣଙ୍କ ସହିତ ଦେଖାହବୁ ଆମ ନେକ୍ସଟ ଭ୍ଲଗରେ। Till then, bye.